ବୁଧ ରାଶି ପରିବର୍ତ୍ତନର ପ୍ରଭାବ ମେଷରୁ ମୀନ ରାଶି ଯାଏଁ ପଡ଼ିବ। ଆସନ୍ତୁ ଜାଣିବା ବୁଧଙ୍କ କୃପାରୁ କେଉଁ ରାଶିମାନଙ୍କୁ ମିଳିବ ଉନ୍ନତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜୁଲାଇ ମାସରେ 5ଟି ଗ୍ରହର ରାଶି ପରିବର୍ତ୍ତନ ହେବ। ସେଥିମଧ୍ୟରୁ ବୁଧଙ୍କ ରାଶି ପରିବର୍ତ୍ତନ ମୁଖ୍ୟ ଅଟେ। ଗ୍ରହର ରାଜକୁମାର ବୁଧକୁ ବାଣୀ, ବୁଦ୍ଧି ଓ ବ୍ୟାପାରର କାରକ ଅଟେ। ବୁଧ ଗ୍ରହର ଜନ୍ମ କୁଣ୍ଡଳୀରେ ଥିଲେ ଜାତକରେ ଉନ୍ନତି ଓ ସଫଳତା ପ୍ରାପ୍ତ କରାଇଥାଏ। ଜୁଲାଇରେ ବୁଧ ଗ୍ରହ 3 ଥର ରାଶି ପରିବର୍ତ୍ତନ କରିବେ। ଏବେ ଜାଣିବା ବୁଧ 3 ଥର କେଉଁ କେଉଁ ବାରରେ ବା କେଉଁ ସମୟରେ ରାଶି ପରିବର୍ତ୍ତନ କରିବେ। ବୁଧଦେବ ଜୁଲାଇର ପ୍ରଥମ ସପ୍ତାହର ଦ୍ୱିତୀୟ ଦିନ ମାନେ 2 ଜୁଲାଇର ସକାଳ 9 ଘଣ୍ଟା 52 ମିନିଟରେ ପରିବର୍ତ୍ତନ କରିସାରିଛନ୍ତି। ଏବେ ସେ ମିଥୁନ ରାଶିରେ ବିରାଜମାନ ଅଛନ୍ତି। ବୁଧ ଗ୍ରହର ଦ୍ୱିତୀୟ ରାଶି ପରିବର୍ତ୍ତନ ହେବ 17 ଜୁଲାଇକୁ, ସମୟ 12 ଘଣ୍ଟା 1 ମିନିଟ ଏବଂ 17 ଜୁଲାଇରେ କର୍କଟ ରାଶିରେ ପ୍ରବେଶ କରିବେ। ଏହାପରେ ବୁଧ 31 ଜୁଲାଇରେ ରାଶି ପରିବର୍ତ୍ତନ କରିବେ। ସେତେବେଳେ କର୍କଟ ରାଶିରୁ ବାହାରି ସିଂହ ରାଶିରେ ପ୍ରବେଶ କରିବେ। ଏବେ ଜାଣିବା ବୁଧଙ୍କ ପ୍ରଭାବ କେଉଁ ରାଶି ଉପରେ ପଡ଼ିବ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସିଂହ ରାଶି। ସିଂହ ରାଶିଙ୍କ ଜାତକଙ୍କ ପାଇଁ ବୁଧଙ୍କ ରାଶି ପରିବର୍ତ୍ତନ ଲାଭକାରୀ ସାବ୍ୟସ୍ତ ହେବ। ଏହି ସମୟ କାଳରେ ଆୟରେ ବୃଦ୍ଧି ହୋଇପାରେ, ନୂଆ ଚାକିରିର ଅଫର୍ ଆସିପାରେ, ଜୀବନସାଥୀ ଆପଣଙ୍କ ଫୁଲ୍ ସପୋର୍ଟ କରିବେ। ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ଜାତକଙ୍କ ଜୀବନରେ ବୁଧ ଗ୍ରହ ଖୁସିର ଭଣ୍ଡାର ଆଣିବ। ଏହି କାଳରେ ଚାକିରିରେ ପ୍ରମୋସନ୍ ମିଳିପାରେ, ନୂଆ ଚାକିରିର ପ୍ରସ୍ତାବ ବି ଆସିପାରେ। ବ୍ୟାପାରୀମାନଙ୍କ ପାଇଁ ଲାଭର ଯୋଗ ବନିବ। ତୃତୀୟ ରାଶିଟି ହେଲା ମକର ରାଶି। ମକର ରାଶିମାନଙ୍କ ପାଇଁ ପ୍ରପର୍ଟିରେ ଲାଭର ଯୋଗ ବନିବ। କ୍ୟାରିୟରରେ ପଦୋନ୍ନତି ହୋଇପାରେ ଏବଂ କାର୍ଯ୍ୟଶୈଳୀରେ ପ୍ରଶଂସା ହେବ ଓ ମାନସମ୍ମାନ ବୃଦ୍ଧି ହେବ। ବିସ୍ତାର ରୂପେ ଜାଣିବା ପାଇଁ ଆମକୁ କଣ୍ଟାକ୍ଟ କରନ୍ତୁ 7440122569। ଏହି ନମ୍ବରରେ ଆପଣ କଲ୍ କରି ଆପଏଣ୍ଟମେଣ୍ଟ ନେଇପାରିବେ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।